ନମସ୍କାର ବନ୍ଧୁଗଣ, MM Cyber Cap YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ବହୁତ ବଡ଼ ନିଯୁକ୍ତି ସୁଯୋଗ ନେଇକି ଆସିଛି। ଆମର ସୈନିକ ସ୍କୁଲ ଭୁବନେଶ୍ୱର ଆପଣଙ୍କ ନିଯୁକ୍ତି ରହିଛି। ତ ଆପଣ ଓଡ଼ିଶା ଭିତରେ ନିଯୁକ୍ତି ପାଇପାରିବେ ଭୁବନେଶ୍ୱରରେ। ତ ଆମେ ଦେଖିବା କ'ଣ ରହିଛି ପୋଷ୍ଟ, କିପରି ଆବେଦନ କରିବେ। ମୁଁ ସବୁ ଏଲିଜିବିଲିଟି ଏବଂ କ୍ରାଇଟେରିଆ କହିଦେବି। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସୈନିକ ସ୍କୁଲ ଭୁବନେଶ୍ୱର ଅଫିସିଆଲି ୱେବସାଇଟ୍। ତ ଆମେ ଦେଖିବା କ'ଣ ରହିଛି, ଆମର ଭେକେନ୍ସି ବାହାରିଛି, ଆମେ ଦେଖିଦେବା। ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ 2019ରେ କ୍ଲିକ୍ କଲେ ଆପଣ ଦେଖେଇବ ଏଠି। ତ ଆମେ ଦେଖନ୍ତୁ, ଜେନେରାଲ ଏମ୍ପ୍ଲୟ ପାଇଁ ନିଯୁକ୍ତି ରହିଛି। ଠିକ୍ ଅଛି, ଆମେ ଦେଖିବା, ନୋଟିଫିକେସନ୍ ଦେଖିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆମର ପୋଷ୍ଟ ରହିଛି ଜେନେରାଲ ଏମ୍ପ୍ଲୟ ପୋଷ୍ଟ ରହିଛି, 7ଟି ଭ୍ୟାକେନ୍ସି ଅଛି, ST 2ଟି, UR 5ଟି। ତ ମାଗିଛି ମେଟ୍ରିକ୍ ଏବଂ ଓନ୍ଲି ଆପଣ ଯଦି ଦଶମ ପାସ୍ କରନ୍ତି ବା ମେଟ୍ରିକ୍ ପାସ୍ କରନ୍ତି, ଏ ପୋଷ୍ଟକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ ଡିଜାୟାରେବଲ୍ ରହିଛି ଆମର ମଲ୍ଟି ସ୍କିଲ୍ ୱିଥ୍ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିବେ। ତ ଆପଣ ଦେଖନ୍ତୁ, 18ରୁ 50 ବର୍ଷ ବୟସର ପିଲାମାନେ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, 18,000 ସାଲେରୀ ରହୁଛି ଆପଣଙ୍କୁ ମନ୍ଥଲି, ଆପଣଙ୍କୁ 18,000 ସାଲେରୀ ରହିବ। ଠିକ୍ ଅଛି। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପକ୍ଷରୁ ନିଯୁକ୍ତି ରହିଛି ଆମର ସୈନିକ ସ୍କୁଲ ଭୁବନେଶ୍ୱରରେ। ଠିକ୍ ଅଛି। ତ ଆପଣ ଅନ୍ୟାନ୍ୟ ସବୁ ଡିଟେଲ୍ସ ଦେଖିପାରିବେ ନୋଟିଫିକେସନ୍ରେ। ତ ଆପଣ ଦେଖନ୍ତୁ, ଏଇ ପୋଷ୍ଟକୁ ଯେଉଁ ପିଲାମାନେ ବି ଆବେଦନ କରିବେ, ସେମାନେ 400 ଟଙ୍କାର ଏକ DD କରିବାକୁ ପଡ଼ିବ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। SC ST କେବଳ 200 ଟଙ୍କାରେ ଦେବେ। ଠିକ୍ ଅଛି। ତ ଆପଣଙ୍କୁ ଅଫିସ୍ ଆଡ୍ରେସ୍ ଯିବାକୁ ପଡ଼ିବ। ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ମୁଁ ଦେଖେଇଦେବି ଆଗକୁ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଦେଖନ୍ତୁ, ଯେଉଁ ଭୁବନେଶ୍ୱର ଯେଉଁ ରହିଛି ଆମର ସୈନିକ ସ୍କୁଲର ଆଡ୍ରେସ୍ ରହିଛି, ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଆମର ଏଇ ଫର୍ମର ଭ୍ୟାଲିଡ଼ ରହିବ, ମାନେ ଲାଷ୍ଟ ଡେଟ୍ ରହିବ 3 ଜାନୁଆରୀ 20। ଆପଣଙ୍କୁ ଜାନୁଆରୀ 3 ତାରିଖ ସୁଦ୍ଧା ଆପଣଙ୍କୁ ତାଙ୍କର ହେଉଛି ଆଡ୍ରେସ୍କୁ ଆପଣ ଫର୍ମ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, 400 ଟଙ୍କା ରହିଛି ଜେନେରାଲ ପାଇଁ, ଯାହାକି DD କରିବେ। SC ST ରହିଛି 200 ଟଙ୍କା। ଆପଣଙ୍କୁ ଏହାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ମୁଁ ଦେଖାଇ ଦେଉଛି ଆଗକୁ କିପରି ଡାଉନଲୋଡ଼ କରିବେ କହିଦେଉଛି। ଲିଙ୍କ୍ ମଧ୍ୟ ଦେଇଛି, ଆପଣ ନୋଟିଫିକେସନ୍ ଆପ୍ଲିକେସନ୍ ଫର୍ମ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆପଣ ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଦେଖିବା ତାର ଆପ୍ଲିକେସନ୍ ଫର୍ମଟି। ଏ ତ ଆପଣ ଗଲେ ଦେଖିଲେ ନୋଟିଫିକେସନ୍ଟି, ପୋଷ୍ଟ, ଆପଣ ଦେଖିଲେ କ୍ୱାଲିଫିକେସନ୍ ଏବଂ ତାର ଏଜ୍ ଲିମିଟ୍ ଏବଂ ସାଲେରୀ ଆପଣ ଦେଖିଲେ। ଏହାପରେ ଦେଖିବେ ଆମର ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇ ଫର୍ମଟି ହେଉଛି ଆମର ଜେନେରାଲ ପାଇଁ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ପିଲାମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଫର୍ମକୁ ପ୍ରିଣ୍ଟ କରନ୍ତୁ। ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ କିମ୍ବା ଏ ଅଫିସିଆଲ ଆପଣ ସୈନିକ ସ୍କୁଲ ଭୁବନେଶ୍ୱର ଯାଇପାରିବେ, ଦେଖିପାରିବେ, ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ତ ଆପଣ ଏଇ ଫର୍ମକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ, ତାଙ୍କର ଅଫିସ୍ ଆଡ୍ରେସ୍କୁ ନେଇକି ଜାନୁଆରୀ 3 ତାରିଖ ସୁଦ୍ଧା ଆପଣ ଡିପୋଜିଟ୍ କରିଦେବେ। ତ ଆପଣଙ୍କ ସର୍ଟ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ବାହାରିବ। ତ ଆପଣ ଯେଉଁମାନେ ବି ସିଲେକ୍ସନ୍ ହେବେ, ତାଙ୍କୁ ନୋଟିଫିକେସନ୍ ଆସିବ, ମେଲ୍ ମେସେଜ୍ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।